ବନ୍ଦେ ଉତ୍କଳ, ସମସ୍ତ ଉତ୍କଳ ପ୍ରେମୀଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ମୁଁ ପୂର୍ଣ୍ଣ ଶୁଭକାମନା ସହ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଦେଖିବା NMMS ଉପରେ ମୁଁ ଗୋଟିଏ ଭିଡିଓ କରିଥିଲି ଏବଂ ଆପଣମାନଙ୍କୁ ପୋଷ୍ଟ କରାହେଇଛି, ଭିଡିଓଟି ଦେଖିପାରିବେ। ସେଥିରେ ସେଇ ପରୀକ୍ଷା ବିଷୟରେ କିଛି କହିଥିଲି, ସଂକ୍ଷିପ୍ତରେ କିଛି ବର୍ଣ୍ଣନା କରିଥିଲି। ଆଜି କେମିତି ତା ଉପରେ ପାଠ ପଢିବା ସେ ବିଷୟରେ ଆଜି ଆଲୋଚନା କରିବା ଆମେ। ଆପଣମାନେ ଦେଖୁଥିବେ ଯାହା ପୂର୍ବ ଭିଡିଓ ଯୋଉ ଦେଖିଛନ୍ତି, ମୁଁ ବୃତ୍ତି କଣ, କିଏ କୋଉମାନେ ଦେଇପାରିବେ, କେବେ, କେତେବେଳେ, ସବୁ ବିଷୟରେ ମୁଁ ଗୋଟେ ଗୋଟେ କରି ଆଲୋଚନା କରିଲି। ତାର ଗୋଟିଏ ବିନ୍ଦୁ ମୁଁ ଛାଡ଼ିଥିଲି ଯେ କଣ ପଢିବା ବା କେମିତି ପଢିବା। ଆଜିର ଟପିକ ବା ଆଜିର ଶୀର୍ଷକ ସେମିତି NMMS ମେଧାବୃତ୍ତି ପରୀକ୍ଷା ପାଇଁ ଆମେ ପ୍ରସ୍ତୁତି କେମିତି ହେବା, କଣ କଣ ରହିଛି ଏଠି ଆଉ କଣ ଆମେ ପ୍ରସ୍ତୁତି କରିବାକୁ ପଡିବ। ଏଇ ପରୀକ୍ଷାରେ ଆମର ଦୁଇଟି ଆମର ଆସିବ। ଆର ନିର୍ଦ୍ଦିଷ୍ଟ କୌଣସି ପାଠ ସ୍ପେସିଫିକ କରାଯାଇନି ଯେ କୋଉ ପାଠ ଉପରେ ଆପଣମାନେ ଆସିବ। ଆପଣ ଦେଖିବେ ସପ୍ତମ ଶ୍ରେଣୀ ଅଷ୍ଟମ ଶ୍ରେଣୀର ପାଠକୁ ନେଇ କରାହଉଛି ଏଇଟା ପ୍ରାୟତଃ। ତ ଗୋଟେ ହଉଛି ଆମର ମ୍ୟାଟ ଆଉ ଗୋଟିଏ ସେଟ୍। ଯୋଉମାନେ ଜାଣିନାହାନ୍ତି ପରୀକ୍ଷାଟି କଣ, ଯାଇ ଭିଡିଓଟିକୁ ଦେଖନ୍ତୁ, ପୂର୍ବରୁ ଛଡା ହେଇଥିବା ଭିଡିଓଟିକୁ ଆମର। ସେଠି ଆପଣମାନଙ୍କୁ କୁହାଯାଇଛି ଯେ ଅଷ୍ଟମ ଶ୍ରେଣୀ ପିଲାମାନେ ଯୋଉମାନେ ପଢୁଛନ୍ତି, ହଁ, ଏ ଭିଡିଓଟି ଯୋଉ ଦର୍ଶକମାନେ ଦେଖୁଛନ୍ତି, ଯଦି ସେମାନେ ତାଙ୍କର ପିଲାମାନେ ଯଦି ଅଛନ୍ତି କି ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି, ତେବେ ସେମାନଙ୍କୁ କୁହନ୍ତୁ ଏବଂ ଦେଖିବା ପାଇଁ, ଏଇ ବୃତ୍ତି ପରୀକ୍ଷାଟି ଦେବା ପାଇଁ ମଧ୍ୟ ସେମାନଙ୍କୁ କୁହନ୍ତୁ, ପ୍ରୋତ୍ସାହିତ କରନ୍ତୁ ଯୋଉମାନେ ଯୋଗ୍ୟ। ଆଉ ଯୋଉମାନେ ଆପଣ ସାଥୀମାନେ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ଜଣେଇ ଦିଅନ୍ତୁ। ପରୀକ୍ଷାର ଏପର୍ଯ୍ୟନ୍ତ ଆହୁରି ଚାଲୁ ଅଛି, ବର୍ତ୍ତମାନ 31 ତାରିଖ ପର୍ଯ୍ୟନ୍ତ ରହିଛି ରେଜିଷ୍ଟ୍ରେସନ କରିବା ପାଇଁ, ସେଠି ଆପଣମାନେ କରିପାରିବେ। ଡିସେମ୍ବର 1 ତାରିଖରେ ପରୀକ୍ଷାଟି ହବ ଆପଣମାନଙ୍କର। ତ ଦୁଇଟି ଦିଗ ଦେଖିବା ଆମେ, ଗୋଟିଏ ହଉଛି ମ୍ୟାଟ୍ ଆଉ ଗୋଟେ ହଉଛି ସେଟ୍। ମ୍ୟାଟ୍ ମାନେ କଣ ରହିଛି ନା ଇଏ ମାନସିକ ଦକ୍ଷତା ପରୀକ୍ଷା, ମାନସିକ ଦକ୍ଷତା ପରୀକ୍ଷା ଏଇଟା। ସେଟ୍ ମାନେ ହଉଛି ବିଷୟଗତ ଦକ୍ଷତା ପରୀକ୍ଷା। ତ ଦିଟା ଆମେ ଦେଖିବା, ଗୋଟେ ହଉଛି ମ୍ୟାଟ୍ ଆଉ ଗୋଟେ ହଉଛି ସେଟ୍। କେତେ ମାର୍କ ଆସିବ ନା 90 ମାର୍କ ଉପରେ ଆସିବ। ଇଏ ବି ଆସିବ 90 ମାର୍କ। ତ ମାର୍କ ହଉଛି ବା ଯୋଉମାନେ କହିବେ ଯେ କେତେ ମୂଲ୍ୟର ରହିବ, ତ 90 ହବ ଆର ପୂର୍ଣ୍ଣ ସଂଖ୍ୟା। ମ୍ୟାଟ୍ ପାଇଁ ମଧ୍ୟ ରହିବ 90 ଏବଂ ସେଟ୍ ପାଇଁ ମଧ୍ୟ ରହିବ 90। କେତେ ସମୟ ଦିଆହବ ନା ଆ ପାଇଁ ଅଛି ସମୟ ବା ଟାଇମ ଯୋଉ କୁହାହଉଛି 90 ମିନିଟ, ଆ ପାଇଁ ବି ଅଛି 90 ମିନିଟ। ତ ଦେଖିପାରୁଥିବେ ଦୁଇଟି ପେପର ଅଛି, ଗୋଟିଏ ପେପର ମ୍ୟାଟ୍ ଆଉ ଗୋଟିଏ ପେପର ସେଟ୍। ଏ ଦୁଇଟି ବିଷୟରେ ଆମେ ଦେଖିବା। ମ୍ୟାଟ୍ ହଉଛି ମାନସିକ ଦକ୍ଷତା, ତା ଉପରେ 90 ମାର୍କ ଆସିବ। ସେଟ୍ ହଉଛି ବିଷୟଗତ ପରୀକ୍ଷା, ତାର 90 ମାର୍କ କ୍ୱେଶ୍ଚିନ୍ ଆସିବ। ସେ କୌଣସି ପାଠ ଗୁଡ଼ିକ ଆସିବ, ୟା ପାଇଁ ନିର୍ଦ୍ଦିଷ୍ଟ କୌଣସି ପାଠ ତମକୁ ସେ ଯୋଉ ଦିଆଯାଇଛି ଗାଇଡଲାଇନ ଅଛି, ତାହିଁରେ ଦେଇଛି କେତେଟା ମାନସିକ ଦକ୍ଷତା କୋଉ କୋଉ ଉପରେ ଚାପ୍ଟର ଗୁଡ଼ିକ। ଆଉ ସେଟ୍ ଯୋଉ ଅଛି, ସେଟ୍ ରେ ଆସିବ ତମମାନଙ୍କର ବିଜ୍ଞାନ, ଇତିହାସ, ଭୂଗୋଳ, ତା ସହିତ ଆଉ ଆସିବ ଗଣିତ ପ୍ଲସ ଜ୍ୟାମିତି। ତମର ଏତିକି ବିଷୟ ଉପରେ ସେଟ୍ ଉପରେ ଆଧାରିତ ଆସିବ। କୋଉ ଶ୍ରେଣୀର ଆସିବ ସାର୍? ଇଏ ଆସିବ ତମ ପାଇଁ ସପ୍ତମ ଏବଂ ଅଷ୍ଟମ ଦୁଇଟି ବିଷୟ ଯୋଉ ଅଛି, ସପ୍ତମ ଅଷ୍ଟମ ଶ୍ରେଣୀରୁ ବିଜ୍ଞାନ, ଇତିହାସ, ଭୂଗୋଳ, ଗଣିତ, ଜ୍ୟାମିତି, ଏମିତି ଏଇ ବହି ଗୁଡ଼ିକରୁ ଆସିବ ପାଠ। ନିର୍ଦ୍ଦିଷ୍ଟ ରୂପେ କୁହାଯାଇନି କୋଉ ଚାପ୍ଟରରୁ କେତେ କେମିତି ଆସେ। ଯେତିକି ଆମେ ଦେଖିବା, ଯଦି ପୂର୍ବ ପରୀକ୍ଷା ପେପର ଗୁଡ଼ିକ ଦେଖିବା, ପ୍ରାୟ ଏଇ ପାଠ ଗୁଡ଼ିକ ଅଛି, ବିଜ୍ଞାନ, ଇତିହାସ, ଭୂଗୋଳ, ଗଣିତ, ଜ୍ୟାମିତି ଏଥିରୁ ଆସିଛି। ତ ବୁଝିପାରୁଥିବେ ଯେ କୋଉ ଦୁଇଟା ବିଷୟରେ ଆମେ ଦେଖୁଛନ୍ତି, ମ୍ୟାଟ୍ ଆଉ ଗୋଟେ ମନେ ରଖନ୍ତୁ ସେଟ୍, ଦିଟା ପେପର ଇଏ ଅଲଗା। ଇଏ ଗୋଟେ ପେପର 1, ଇଏ ପେପର 2, ଦିଟା ପରୀକ୍ଷା ପେପର ଅଛି, 90 ମାର୍କ ଲେଖା ରହିଛି ଆପଣମାନେ। ତ ହଁ, ଯଦି ଏବେ ନୂଆ ଆପଣମାନେ ଦେଇନଥିବେ ପରୀକ୍ଷା, ଆପଣ ଏ ବିଷୟରେ ଧାରଣା କିଛି ନାହିଁ। କିନ୍ତୁ ଯୋଉମାନେ ଦେଇଛନ୍ତି ପୂର୍ବରୁ, ମାନେ ବର୍ତ୍ତମାନ ନବମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପେପରଟି ମାଗି ଆଣନ୍ତୁ ଆଉ ଦେଖନ୍ତୁ ସେ ପରୀକ୍ଷାରେ କଣ ଥିଲା। ପେପର ଦେଖିବେ, ପ୍ରଶ୍ନ କଣ ପଡିଥିଲା କେମିତି ନାହିଁ, ତ ସେ ଭୟ ଦୂର ହେଇଯିବ ଯେ ପେପର 1 ପେପର 2 କଣ ଅଛି। ଯୋଉମାନେ ଦେଇନାହାନ୍ତି, ଯୋଉ ପୂର୍ବ ମାନେ ତମର ଉଚ୍ଚ ଶ୍ରେଣୀରେ ପଢୁଛନ୍ତି ଭାଇ ଭଉଣୀ ଯଦି କିଏ ପଢିଥିବେ, ସେମାନେ ମାଗି ମଧ୍ୟ ଦେଖିପାରିବେ। ନଚେତ ପେପର ଗୁଡ଼ିକ ମଧ୍ୟ ଆମର ଯୋଉ ଅଛି, ମୁଁ ଆପଣଙ୍କୁ ଦେଇଦେବି, ସେଗୁଡ଼ିକ ମଧ୍ୟ ଦେଖିଦେଇପାରେ କେମିତି ଏ ଯାକ ଆସିଅଛି। ଭାବୁଛି ବୁଝିପାରୁଥିବେ ବିଷୟରେ କିଛିଟା ମାନେ। ଏବେ ଦେଖିବା କେମିତି ଆମେ ପ୍ରସ୍ତୁତି ହେବା। ଯୋଉ ପ୍ରସ୍ତୁତି ପାଇଁ ଆମେ କହୁଛନ୍ତି, ଏଇ ପ୍ରସ୍ତୁତିରେ ପ୍ରାୟ ସମସ୍ତେ କିଛି ନା କିଛି ଟିପ୍ସ। ମୋ ପୂର୍ବରୁ ଅନେକ ଭାଇ ଅଛନ୍ତି ଯୋଉମାନଙ୍କୁ ପଢାରେ ସାହାଯ୍ୟ କରୁଥିଲେ ବା ସାଥୀମାନେ ଅଛନ୍ତି ମୋର ଓଡ଼ିଶା, ଏମିତି କିଛି ଅଛନ୍ତି, 2-3 ବର୍ଷ ହେଲା ସେମାନେ ଲଗାତାର ଆମର ଓଡ଼ିଶାରେ ଯୋଉ ପଢୁଛନ୍ତି ବିଦ୍ୟାର୍ଥୀଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ କିଛି ଭିଡିଓ ଅପଲୋଡ କରି ଛାଡିଛନ୍ତି। କିନ୍ତୁ ମୁଁ ନୂଆ ଆପଣଙ୍କ ପାଇଁ ଆସିଛି, ନୂଆ ସାଥୀଟି ତମକୁ ମିଳିଛି ବର୍ତ୍ତମାନ। ତା ସହ କେମିତି ଆମେ ପ୍ରସ୍ତୁତି ହେବା, ଆପଣମାନେ ଦେଖିଥିବେ ଯାହା ପୂର୍ବରୁ ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ ବି କରିବେ, ଅନେକ ମୋର ସାଥୀମାନେ ଅଛନ୍ତି ଯୋଉମାନେ ପୂର୍ବରୁ ଆମର ତମମାନଙ୍କ ପାଇଁ ଏମିତି କିଛି ଭିଡିଓ ପ୍ରସ୍ତୁତି କରି ପଠେଇଛନ୍ତି ପ୍ରସ୍ତୁତି କରିବା ପ୍ରସ୍ତୁତି ପାଇଁ। ତ ମୁଁ ନୂଆ ଆପଣମାନଙ୍କ ପାଇଁ ମୁଁ ମଧ୍ୟ କିଛି ପ୍ରସ୍ତୁତି କରିବି ଏ ବର୍ଷ ଆପଣଙ୍କୁ ସେ ଉପରେ ସାହାଯ୍ୟ କରିବା ପାଇଁ। ତ ଯେମିତି ସେମାନଙ୍କୁ ଦେଖିଥିଲେ ଭିଡିଓ ଗୁଡ଼ିକୁ, ତ ନୂଆ ସାଥୀ ଭାବେ ମତେ କେମିତି ମୋ ସହ ସମ୍ପର୍କ ରଖିବେ ଆଗାମୀ ଭବିଷ୍ୟତରେ ତ ଜଣା ପଡିବ ସମ୍ପର୍କ ଆମର କେମିତି ଅଛି। ଚେଷ୍ଟା କରିବି ଯେ ଆପଣମାନଙ୍କୁ ପଢାରେ ସାହାଯ୍ୟ କରିବା ପାଇଁ। ଆଜି ଦେଖିବା ଯୋଉ ପ୍ରସ୍ତୁତିରେ କେମିତି ପ୍ରସ୍ତୁତି ହେବ। ମୋର ଗୋଟେ ଘଟଣା ମନେ ରଖିବେ, ପ୍ରସ୍ତୁତି ଆମର ଗୋଟେ ଯୋଜନା ମୁତାବକ ହବାର। ଯୋଜନା ମାନେ କଣ ନା କେମିତି ପଢିବା, କୋଉ ସମୟ ନେବା, ସେ ନିହାତି ଜରୁରୀ। କାରଣ ଆମେ ପାଠ ପଢୁଛନ୍ତି ବର୍ତ୍ତମାନ, ଏବେ ଯୋଉ ପାଠ ପଢୁଛନ୍ତି, ସ୍କୁଲ ଯିବା, ମୁଁ ଜାଣିଛି ସେମାନେ ସବୁ ସ୍କୁଲ ଗଲା ପରେ ଆସିଲା ପରେ ଟ୍ୟୁସନ ମଧ୍ୟ ଯାଆନ୍ତି, ଟ୍ୟୁସନ ବି ଯିବେ। ତ ସେତିକି ସମୟ ଭିତରେ ଆମକୁ ଯୋଉ 2 ବର୍ଷର ସରି ଦିଟା ପେପର ଅଛି, ଦିଟା ପେପରକୁ କେମିତି ସମୟ ବାହାର କରିବା ପ୍ରସ୍ତୁତି କରିବା ପାଇଁ ନିଜକୁ, ସେଟା ବହୁତ ଗୁଡିଏ ତମମାନଙ୍କ ପାଇଁ ସମସ୍ୟା ହେଇପାରେ। କାରଣ ଘଣ୍ଟାଏ ଲେଖା ଆମକୁ ଯେମିତି ହେଲେ ସମୟ ଦେବାକୁ ପଡିବ, ସକାଳେ 1 ଘଣ୍ଟା, ସନ୍ଧ୍ୟାକୁ 1 ଘଣ୍ଟା ବାହାର କରିବାକୁ ପଡିବ। ଯଦି କରିପାରୁଛନ୍ତି ଆମେ ଦିଟା ପେପର ଉପରେ ପ୍ରସ୍ତୁତି ହେଇପାରିବା। ତ ଦେଖିବା କେତେଟା ବିଷୟ ଅଛି ଆମ ପାଇଁ ଏଇଟା। ଦେଖୁଥିବେ ଏଇଠି ଯୋଉ ମୁଁ ଲେଖୁଛି ସେଟ୍ ଆଉ ମ୍ୟାଟ୍ ଦିଟା ବିଷୟରେ। ସେଟ୍ରେ ଆମେ ସପ୍ତମ ଶ୍ରେଣୀ ଅଷ୍ଟମ ଶ୍ରେଣୀର ପାଠ ଗୁଡ଼ିକୁ ପଢିବା। କଣ ପଢିବା? ଗୋଟେ ପଢିବା ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ। ଏଠି ପାଠ ଯାହା ଲେଖା ହେଇଛି, ସେଭେନ୍ଥ କ୍ଲାସରେ 12ଟି ପାଠ, ଏଠି 15ଟି, ଏଠି ବିଜ୍ଞାନ 17 ଆର 18, ଇତିହାସରେ ସପ୍ତମରେ 11ଟି, ଅଷ୍ଟମରେ 10ଟି, ଭୂଗୋଳର 9ଟି। ଏଠି ତ ସବୁ ଯାହା ପ୍ରଶ୍ନ କଣ ସବୁ ପାଠରୁ ଆସିକି? ମୁଁ କହିଲି ନିର୍ଦ୍ଦିଷ୍ଟ ସେମିତି କୌଣସି ମଧ୍ୟ କୁହାଯାଏ ନାହିଁ କୋଉ ବିଷୟରେ କେତେ ଆସିବ, କିନ୍ତୁ ଆମେ ପୂର୍ବବର୍ଷ ପେପର ଗୁଡ଼ିକୁ ଦେଖି ଆମେ ଆଲୋଚନା କରିବା କେମିତି ଏଟାକୁ ପ୍ରିପାରେସନ ହେବା। ମ୍ୟାଥରେ 19ଟି ରହିଛି ତାପରେ ମୋର ଅନୁମାନ ଅନୁସାରେ ତ ପାଖାପାଖି 120ଟି ବିଷୟ ଉପରେ ଆମକୁ ଚର୍ଚ୍ଚା କରାଆସି। ଆମ ପାଖରେ ସମୟ ଦେଖନ୍ତୁ, ସମୟ କେତିକି ଅଛି। ଯଦି ସମୟ ଦେଖିବା, ଆଜି ହେଲା ତମ ଅଗଷ୍ଟ 15, ଆମେ ଯୋଉ କହିଥିଲୁ ପରେ ଆରମ୍ଭ କରିବୁ, 2-3 ଦିନ ଗଡିଗଲାଣି, ମାନେ ଟେକ୍ନିକାଲ ଇସ୍ୟୁ ଲାଗି ଆମ ଭିଡିଓ ଗୁଡ଼ିକ ପୋଷ୍ଟ ହେଇପାରେନି, କିନ୍ତୁ ହେଇଯିବ ଯଥା ସମ୍ଭବ ଯଦି ସେଇଠୁ ଆରମ୍ଭ କରିବା। କିନ୍ତୁ ପ୍ଲାନ ଅନୁସାରେ ମୁଁ ଯୋଜନା ମୁତାବକ ମୋ ଅନୁସାରେ ଗୋଟେ ମୁଁ ପ୍ଲାନ ବନେଇ ଦେଇଛି, କିନ୍ତୁ କହୁନି ସେଗୁଡିକ ତମେ ଠିକ ସେ ଅନୁସାରେ ପାଳନ କର। ଯଦି ତମେ ପାରୁଛ ତମେ ଗୋଟେ ନୂଆ ଫର୍ମାଟ ନିଜେ ତିଆରି କରିପାରିବ। ଯଦି କରିପାରୁନ, ତମେ ଯେହେତୁ ଏବେ ନୂଆ ଜାଣିପାରିବନି, ତ ମୁଁ ଦେଇଥିବା ଯୋଉ ଫର୍ମାଟ ଦେଇଛି ସେ ଅନୁସାରେ ଦୈନିକ ପାଠ ପଢିବା। କେମିତି ପଢିବା ସେଠି ମୁଁ ଲେଖିଦେଇଛି, ସେଠୁ ଦେଖିବେ ଆମ ଯେ 16 ତାରିଖ କଣ ପଢା ହବ, କଣ ପଢିବ, ସେ ବିଷୟ ବାହାର କରିବ, ସେ କ୍ଲାସ ବହିଟା କାଢି ପୁରା ସମ୍ପୂର୍ଣ୍ଣ ରୂପେ ପଢିବା। ହଁ, କେମିତି ପଢିବା ଯଦି ଜାଣିନ, ଆଉ ଗୋଟେ ଭିଡିଓ ଅଛି ମୋ ପାଖରେ, କେମିତି ପଢିଲେ ପାଠ ମନେ ରହିବ, ସେଠୁ ମଧ୍ୟ ଦେଖିଦେବେ ଯେ ପାଠ କେମିତି ପଢିଲେ ମନେ ରହୁଛି। ତ ସେ ଅନୁସାରେ ପାଠ ପଢିବା ଜରୁରୀ ଅଛି। ତ ବାହାର କରିବେ ଯେତେବେଳେ ବି ଏଠି ଭିନ୍ନ କଣ ଦେଖିବେ, ସମସ୍ତେ ଯେମିତି ପାଠ ପଢୁଛନ୍ତି ଆମେ ବି ସେମିତି ପାଠ ପଢୁ, ସମସ୍ତଙ୍କର କିଛି ପଢିବାର କଳା ଅଲଗା ଥାଏ। ମୋ ପାଖରେ ଯୋଉ ପଢିବାର କଳା ଅଛି ହୁଏତ ଅନ୍ୟ ପାଖରେ ଅଲଗା ଭିନ୍ନ ଥାଇପାରେ। ସମସ୍ତଙ୍କୁ ସମାନ ଲାଗିବ ବୋଲି ଠିକ ନୁହେଁ। ସ୍ୱାଦ ସବୁ ମିଠା ଅଛି, କିନ୍ତୁ ସବୁ ମିଠାର ସ୍ୱାଦ ସମାନ ନୁହେଁ। ଗୁଲାବ ଜାମୁନର ସ୍ୱାଦ ଅଲଗା ଅଛି, ରସମଲେଇର ସ୍ୱାଦ ଅଲଗା ଅଛି, ରାବିଡର ସ୍ୱାଦ ଅଲଗା ଅଛି। ତ କୋଉ ପ୍ରକାର ମିଠା ମୁଁ ଜାଣିନି, ଆଉ ମୁଁ କେମିତି ମୁଁ ସ୍ୱାଦିଷ୍ଟ ଲାଗିବି କଣ? ତ ମତେ ଯୋଉଟା ସ୍ୱାଦିଷ୍ଟ ଲାଗୁଛି ମୁଁ ଖାଇପାରୁଛି, ସେଟା ମତେ ଭଲ ଲାଗୁଛି, କିନ୍ତୁ ତମେ କଣ ଖାଇଲେ ତମକୁ ଭଲ ଲାଗୁଥିବ ତମେ ଜାଣିଥିବ ସ୍ୱାଦିଷ୍ଟ। ତ ଦେଖିବା ସେଇ ମିଠା ଭିତରେ ଆଜି ମିଠା ମିଠା ବାଣୀ କରି କହୁଛି ତମମାନଙ୍କୁ। ଯଦି ଏଠି ଆମେ ପଢିଦେବା ସବୁ ଭଲରେ, 120 ଚାପ୍ଟର ଯଦି ଆମେ ଭଲ ଭାବେ ଅଭ୍ୟାସ କରିନେଇଥିବା, ତାହେଲେ ପରୀକ୍ଷାଟି ଆମ ପାଇଁ ସହଜ ହେଇଯିବ। କେମିତି ଅଭ୍ୟାସ କରିବା? ପ୍ରତ୍ୟେକ ଦିନ ଗୋଟେ ତାଲିକା ଅଛି, ତାଲିକାଟାକୁ ଦିଆଯାଇଛି, ସବୁ ଦେଖିନେବେ। ପ୍ରତ୍ୟେକ ଦିନ ମୁଁ ତାରିଖ ଅନୁସାରେ ଦେଇଛି ପାଠ ଗୁଡ଼ିକୁ ବୁଝିବା ପାଇଁ। କେମିତି ବୁଝିବା ହେଲେ ସେଗୁଡ଼ିକ ନିଜେ ତ ତମ ସ୍କୁଲରେ ପାଠ ପଢା ହେଇଥିବ, ସପ୍ତମ ଶ୍ରେଣୀ ତ ପଢି ସାରିଛ, କିଛି ଅସୁବିଧା ନଥିବ। ଅଷ୍ଟମ ଶ୍ରେଣୀର ପାଠ ଗୁଡ଼ିକ ତ ପଢା ହଉଥିବ, କିନ୍ତୁ ଡିସେମ୍ବର ମାସ ସୁଦ୍ଧା ତମ ପରୀକ୍ଷାର ଯେତିକି ପଢି ମାନେ ପଢା ହେଇଥିବ ସେତିକି ତ ଶେଷ କରିନଥିବେ ସେମାନେ, କିନ୍ତୁ ଅଲମୋଷ୍ଟ ଆଉ କେତେ ପାଠ ରହିଯାଇଥିବ। କିନ୍ତୁ ସବୁ ଯାକ ପାଠକୁ ମୁଁ ଚେଷ୍ଟା କରୁଛି 120 ଦିନ ଯୋଉ ଅଛି ଆମ ପାଖେ ହାତରେ, ଯୋଉ 100 ଦିନ ଯୋଉ ଅଛି ଆମ ପାଖରେ, ସେ 100 ଦିନ ମଧ୍ୟରେ କେମିତି ସବୁ ଯାକ ପାଠକୁ ସହଜ ସଂକ୍ଷିପ୍ତରେ କହିପାରିବି। ମୋ ଚେଷ୍ଟା ମୋ ଜାରି ରହିବ, କିନ୍ତୁ ତମମାନଙ୍କ ଚେଷ୍ଟା ବି ତମକୁ କରିବାକୁ ପଡିବ। ପାଠଟିକୁ ମନ ଧ୍ୟାନ ଦେଇ ପଢିବ। ପଢି ସାରିଲା ପରେ ଯୋଉ ବି ପ୍ରଶ୍ନ ଆସୁଛି, ତମକୁ ଯାହା ବି ଡାଉଟ ଲାଗୁଛି କିଛି ନାହିଁ, ପଚାରି ପାରିବ। ଭୟ କରିବ ନାହିଁ ଯେ ପାଠ ହବନି ବୋଲି, କମେଣ୍ଟ କରିପାରିବ। ହଁ, ଯଦି ଅନଲାଇନ ତମର ଅସୁବିଧା ହଉଛି କରିବା ପାଇଁ, ତାହେଲେ ବ୍ରହ୍ମପୁର ନିକଟବର୍ତ୍ତୀ ଯୋଉମାନେ ଅଛନ୍ତି ମୋ ଅଞ୍ଚଳବାସୀ, ସେମାନେ ମୋର ଅନୁଷ୍ଠାନ ସହିତ ଯୋଗାଯୋଗ କରନ୍ତୁ। ସ୍କ୍ରିନ୍ ଉପରେ ଥିବ ମୋର ଯୋଗାଯୋଗ ଠିକଣା ଥିବ, ନମ୍ବର ଥିବ, ଦେଖିବେ, ସେଠି ଯୋଗାଯୋଗ କରିବେ। ମୁଁ ସେମାନଙ୍କୁ ଅଫଲାଇନ ମାଧ୍ୟମରେ ମଧ୍ୟ ତାଙ୍କୁ ସହଯୋଗ କରିବି, କେମିତି ପଢାର ଉନ୍ନତି କରିପାରିବେ, ସେମାନେ ପରୀକ୍ଷାରେ କେମିତି କରିପାରିବେ। ଏଇ ଯୋଉ 120 ବିଷୟଟା, କେତେ ଜଣ ଭାବୁଥିବେ କଣ ଚାପ୍ଟର ତ 120 ଆରାମସେ କରିଦେଇ ପାରିବା। ଦେଖ, ସେମିତି ଭାବିବା ତ 120 ମୁଁ ବି କହୁଛି ଆରାମସେ ହିଁ କରିଦେଇପାରିବ, କିନ୍ତୁ ଯୋଉ ପରିଶ୍ରମ କରିବାକୁ ପଡିବ, ସେଟା କରିବାକୁ ପଡିବ। ନ କଲେ ତ 120 କଣ, 20ଟା ଚାପ୍ଟର ଆମେ କରିବା ଶେଷ କରିପାରିବାନି। ମୁଁ କହୁଛି ଯେ କେତେ ପ୍ରକାର ବିଦ୍ୟାର୍ଥୀ ଅଛି, ମୁଁ କହିବି ଚାରି ପ୍ରକାର ବିଦ୍ୟାର୍ଥୀ ଆମେ ଦେଖିବା, ପ୍ରାୟତଃ ଦେଖାଯାଆନ୍ତି ଆମର ଯୋଉ ଆଜିର ସମାଜରେ। ଚାରି ପ୍ରକାର ବିଦ୍ୟାର୍ଥୀ ବିଷୟ ମୁଁ ଗୁଣ ଗାଇବି। ତମେ କୋଉ କ୍ୟାଟେଗୋରୀ ତମେ ନିଜେ ଜାଣିବ, କିନ୍ତୁ ଏଇଠି ଦେଖିଦିଅ। ଯଦି କୌଣସି ଅସୁବିଧା ଅଛି, ତାହେଲେ ମତେ କହିବା। କେମିତି କୋଉ ଚାପ୍ଟର ମୁଁ ସବୁ ଦେଇଛି, ଲେଖିକି ଦେଇଦେଇଛି, ସେଠୁ ଆପଣମାନେ ଜାଣିପାରିବେ ବିଷୟ ଗୁଡ଼ିକୁ। ଦେଖନ୍ତୁ, ଗୋଟେ ସ୍କ୍ରିନ୍ ଉପରେ ଗୋଟେ ଆସୁଛି, ଯୋଉ ଫର୍ମାଟଟା ମୁଁ ଦେଇଛି, କେମିତି ଆପଣ ମାନଙ୍କର ପ୍ରସ୍ତୁତି କରିବେ। ସେଠି କ୍ରମିକ ନମ୍ବର, ତାରିଖ, ବାର, ଅଧ୍ୟାୟ ବା ପାଠ, ତାପରେ କଲମ ଅଛି ଜିଜ୍ଞାସା ପ୍ରଶ୍ନ, ସଂକ୍ଷିପ୍ତ ଟିପ୍ପଣୀ ଓ ପ୍ରଶ୍ନ ଉତ୍ତର, ଦୈନିକ ଅଭ୍ୟାସ। ଅର୍ଥ ଗୋଟିଏ ପାଠକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଜିଜ୍ଞାସା ପ୍ରଶ୍ନ ମାନେ ସେ ପାଠଟାକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହିଟାକୁ ପଢିବା। ପଢି ସାରିଲା ଭିତରେ କଣ ପ୍ରଶ୍ନ ଜାଣିବା ପାଇଁ ଚାହୁଁଛ ତମେ ବହି ଭିତରେ, ମନରେ ଏମିତି କିଛି ପଢୁଛ, ପଢିଲା ସମୟରେ କଣ ତମ ଗୋଟେ ମନକୁ ପ୍ରଶ୍ନ ଆସିଛି, ଏଇ ବିଷୟଟା କଣ ବା ଏଇ ବିଷୟରେ ତମେ ପଢି ସପ୍ତମ ଶ୍ରେଣୀ ପଢିଦେଇଥିବ, କିଛି ଅସୁବିଧା ରହିବନି। ଯଦି ବି ଅସୁବିଧା ଅଛି ତ ଲେଖିଦିଅ, ଖାତାରେ ଟିପି ଦିଅ ସେ ପ୍ରଶ୍ନଟି କଣ ତମ ମନକୁ ଆସୁଛି, ତାକୁ କୁହାଯାଏ ଜିଜ୍ଞାସା ପ୍ରଶ୍ନ। ସବୁ ସରିଲା ପରେ ନିଜେ ସଂକ୍ଷିପ୍ତ ଟିପ୍ପଣୀ ଯଦି କରିପାରୁଛ, ତମକୁ ଜଣା ଅଛି ସଂକ୍ଷିପ୍ତ ଟିପ୍ପଣୀ ବା ସର୍ଟ ନୋଟ କେମିତି ପ୍ରସ୍ତୁତି କରାଯାଏ, ତାହେଲେ କର। ଯଦି ଜାଣିପାରୁନ, ତାହେଲେ ଆଜିକାଲି ସବୁ ଟେଷ୍ଟ ପେପର ମିଳୁଛି କିମ୍ବା ଏନଏମଏସ୍ ର ଯୋଉ ବୁକ୍ ମଧ୍ୟ ଆସୁଛି ରେଫର କରିବା ପାଇଁ, ସେଇଠି ମଧ୍ୟ ଦେଇଥାଉଛି, କେତେଟା ଭଲ ଅଛି, ତ ସେଠି ମଧ୍ୟ ତମେ କରିପାରିବ। କାରଣ ସଂକ୍ଷିପ୍ତ ଟିପ୍ପଣୀ ନିହାତି ଜରୁରୀ ଦରକାର। ଯେତେବେଳେ ପଢିବା ପାଇଁ ଚାହୁଁଛ, ଆମେ ପୁରା ପାଠର ଶେଷ ପର୍ଯ୍ୟନ୍ତ ପଢିପାରିବାନି। ସେ ସଂକ୍ଷିପ୍ତ ଟିପ୍ପଣୀ ଗୁଡ଼ିକୁ ପଢିଦେଲେ ପାଠଟା ଆମ ସହଜ ହେବ। ମୁଁ ଚେଷ୍ଟା କରିବି ମୋ ଦ୍ୱାରା ଯେତିକି ସଂକ୍ଷିପ୍ତରେ ବୁଝେଇବା ପାଇଁ ହବ, ମୁଁ ବୁଝେଇ ପାରିବି, କିନ୍ତୁ ନିଜେ ସଂକ୍ଷିପ୍ତ ଟିପ୍ପଣୀ ପ୍ରସ୍ତୁତ କରିବା ଜରୁରୀ ଅଟେ। ତାପରେ ପ୍ରଶ୍ନ ଉତ୍ତର ତମକୁ ଅଭ୍ୟାସ କରିବାକୁ ପଡିବ। ଯୋଉ ଲେଖା ହେଇଛି ଦୈନିକ ଅଭ୍ୟାସ, ସେଥିରେ ମୁଁ କିଛି ସାହାଯ୍ୟ କରିବି। ଯୋଉ ତମେ ପାଠଟିକୁ ପଢିଲ, ସେ କେମିତି ପଢିଛ ଜାଣିବା ପାଇଁ ଡେଲି ଗୋଟେ ଟେଷ୍ଟ କରିବାକୁ ପଡିବ। ଯୋଉ ଟେଷ୍ଟ ବା ପରୀକ୍ଷାଟା ତମକୁ ଦୈନିକ ଅଭ୍ୟାସ, ସେତିକି କରିବା ପାଇଁ ତମକୁ ମଧ୍ୟ କଣ ଗାଇଡର ଆବଶ୍ୟକତା ପଡିବ। କିନ୍ତୁ ଗାଇଡ ଯଦି ତମ ପାଖରେ ନାହିଁ, କିଛି ଅସୁବିଧା ନାହିଁ। ମୁଁ ଡେଲି 15ଟି କି 10ଟି ଯେତିକି ପ୍ରଶ୍ନ ମୋ ଦ୍ୱାରା ସମ୍ଭବ ହେଇପାରିବ ପ୍ରସ୍ତୁତି କରିବା, ମୁଁ କରିକି ଆଣି ତମମାନଙ୍କୁ ପହଞ୍ଚେଇବି। ତମେ ସେ ଉପରେ ଉତ୍ତର ଦେବାକୁ ଚେଷ୍ଟା କର। ହଁ, ପରୀକ୍ଷାରେ ତମ ଅଛି ଚାରିଟି ଅପସନ ଆସିବ। ଚାରିଟା ଅପସନ ଆସିଲେ ତମେ ଲେଖୁଛ, କିନ୍ତୁ ମୋର ଯୋଉ ପ୍ରସ୍ତୁତି ସମୟରେ ମୁଁ ତମକୁ ୱିଥାଉଟ ଅପସନରେ ସବୁ ପ୍ରଶ୍ନ ଗୁଡ଼ିକ ପ୍ରୟାସ କରି ବୁଝିବା ପାଇଁ। କାରଣ ଅପସନ ଥାଇକି ତ ତମମାନେ ସବୁ ଯାକ କରିଦେଇ ପାରିବ, କିନ୍ତୁ ଅପସନ ନଥିଲେ କେମିତି ବା ତମେ ଯୋଉ ଆସିବାର ସେ ମନର ଟିକେ ଅଲଗା ଆସେ, ସେ ଭୟଟା ଟିକେ ଅଲଗା ରହିବ ଯେ ୟାର ଉତ୍ତରଟି କଣ ହବ, ମନେ ରଖିବା ପାଇଁ ପଡିବ। ଯଦି ଅପସନ ଯଦି ଦେଇକି ତମକୁ ପଚରାଯିବ, ତେବେ ସେଟା ହୁଏତ ତମ ମନରେ ସେ ଭୟଟା ଆସିବ ନାହିଁ। ତେଣୁ ମୁଁ ଯେତିକି ପ୍ରଶ୍ନ କରୁଛି, ଅପସନ ନଥାଇ ପ୍ରଶ୍ନ ଉତ୍ତର ମୁଁ କରିବାକୁ ଚେଷ୍ଟା କରୁଛି, ଯେହେତୁ ଆମ ଅଭ୍ୟାସ ପରୀକ୍ଷା, ଯେହେତୁ ଆମ ସେ ପରୀକ୍ଷା ନୁହେଁ ଯେ ଆମେ ଅପସନ ଦେଇଦେବା। ତେଣୁ ଅପସନ ନ ବିକଳ୍ପ ନ ଦେଇ ମୁଁ ପରୀକ୍ଷା ଗୁଡ଼ିକ କରିବି। ଆମେ ଦେଖିବ, ତା ଉତ୍ତର ଯାହା ଲେଖିବା ପାଇଁ ଚେଷ୍ଟା କରିବ। ତା ପାଠଟାକୁ ଠିକ ସେ ଆମେ ପଢିଥିବା, ଜିଜ୍ଞାସା ପ୍ରଶ୍ନ ବି ବୁଝି ନେଇଥିବା, ପ୍ରଶ୍ନ ତ ସଂକ୍ଷିପ୍ତ ଟିପ୍ପଣୀ ମଧ୍ୟ କରିଥିବା, ତା ସହିତ ପ୍ରଶ୍ନ ଉତ୍ତର ଅଭ୍ୟାସ ବି କରିଥିବା। ତାପରେ ଦୈନିକ ପରୀକ୍ଷାଟି ଦଉଛେ। ତ ଦୈନିକ ପରୀକ୍ଷାଟା ଯୋଉ ଅଛି, ସେ ଯୋଉ ପ୍ରସ୍ତୁତ କରୁଥିବା ମୋର ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ଲେଖିବେ, ଆଉ ତା ଉତ୍ତର ଗୁଡ଼ିକ ମୁଁ ଦେଇ ଦେଇଥିବି, ସେ ଉତ୍ତର ଚେକ୍ କରିନେବେ, ଠିକ ଅଛି କି ଭୁଲ ଅଛି। ତ ଜାଣିପାରିବେ ସେଗୁଡ଼ିକ କେମିତି। ସେଇଠି ଯାହା ବି କରୁଛନ୍ତି, ସେ ଫର୍ମାଟ ଭିତରେ ଲେଖୁଥିବେ। କେତୋଟି ଜିଜ୍ଞାସା ପ୍ରଶ୍ନ ଯୋଉ ଅଛି, କେତୋଟି ଜିଜ୍ଞାସା ପ୍ରଶ୍ନ ତମମାନଙ୍କର ଆସିଥିଲା ମନକୁ, ଦୁଇଟି କି ତିନୋଟି କି ଚାରୋଟି। ତାପରେ ଯୋଉ ଅଛି ସଂକ୍ଷିପ୍ତ ଟିପ୍ପଣୀ, ପ୍ରଶ୍ନ ଉତ୍ତର ଅଭ୍ୟାସ କଲେ, ସଂକ୍ଷିପ୍ତ ଟିପ୍ପଣୀ କଲେ ସେ ଠିକ ଚିହ୍ନ ଦେଇଦେବେ। ଆଉ ପ୍ରଶ୍ନ ଉତ୍ତର କେତେଟା ପ୍ରଶ୍ନ ଉତ୍ତର ତମର କରିଛ, ଯଦି ତ କରିପାରୁନ ତ ଟେଷ୍ଟ ପେପର ବି ଅଛି, ଟେଷ୍ଟ ପେପର ଦେଖିଦବ କେତେଟା ପ୍ରଶ୍ନ ତମେ ପଢିଥିଲ, 50ଟା କି 60ଟା ଯେତିକି ସେ ଦେଇଥିବ ଟେଷ୍ଟ ପେପରରେ ସେତିକି ପଢି ନେବା। ତାପରେ ଦୈନିକ ପରୀକ୍ଷା ତମର କେତେ ମାର୍କ ଆସିଲା, ସେଠି ତମ ଟେଷ୍ଟ ଲେଖିଦବ। 15ରୁ 20, ସରି, 20ରୁ 15 ଆସିଛି କି 15ରୁ 10 ଆସିଛି, ଲେଖିଦେଇଥିବ। ତମର ସେଠି ତମ ଅନୁମାନ ଯାହା ବି ଆସିବ ମାସ ଶେଷକୁ, ତମେ ଜାଣିପାରିବ ହଁ, ପରୀକ୍ଷାର କୃତକାର୍ଯ୍ୟ ହେଇପାରିବି ନାହିଁ। କଣ ପାଇଁ ନା ଏଇ ପରୀକ୍ଷାଟା ଯୋଉ ଅଛି, ଏ ପରୀକ୍ଷାର ତ 90 ମାର୍କ ଅଛି। ସମୟ ଦେଖୁ ତ 90 ମାର୍କ 90 ମିନିଟ, ତ ଗୋଟେ ମାର୍କ ପାଇଁ ଗୋଟେ ମିନିଟ ଆମ ପାଖରେ ରହିଛି ଯଦି ହିସାବ କରାଯାଏ। ତ ସବୁ ପ୍ରଶ୍ନ ଯୋଉ ଗୋଟେ ମାର୍କ ଆମେ ଦେଇଦେବା, ଇଏ ଠିକ ନାହିଁ। ହେଇଥାଇପାରେ ଗୋଟେ ପ୍ରଶ୍ନ ଦେବା ପାଇଁ ଆମକୁ ହେଇପାରେ 2 ମିନିଟ ଲାଗିବ, କିନ୍ତୁ ଆଉ ଗୋଟେ ପ୍ରଶ୍ନ ଅଛି ଯାହାକୁ 30 ସେକେଣ୍ଡ ବି ହେଇଯାଇପାରେ। ତ ଆମକୁ ପ୍ରସ୍ତୁତ ହେବାକୁ ପଡିବ ଯେ ମତେ ଲଗଭଗ ଯେମିତି ହେଲେ ପ୍ରତି ପ୍ରଶ୍ନ 40ରୁ 45 ସେକେଣ୍ଡ ଭିତରେ ମୁଁ କେମିତି ଦେଇପାରିବି। କାରଣ ସମୟ ବହୁତ ଜରୁରୀ। ଆମ ପାଖରେ ଯେତେ ସମୟ ବଳକା ରହିବ, ଆମେ ଚିନ୍ତା କରିପାରିବା। ସେଥିପାଇଁ ବର୍ତ୍ତମାନ ସମୟରେ କମ ସମୟ ଭିତରେ କେମିତି ଅଧିକ ଆମେ ଅଭ୍ୟାସ କରିବା, ଅଭ୍ୟାସ ନିହାତି ଜରୁରୀ। କେତେ ବି ତମେ ପାଠ ପଢିନିଅ, ଯଦି ଅଭ୍ୟାସ ତମର ଠିକ ନାହିଁ ତ କେବେ ବି ତମେ ଭଲ କରିପାରିବ ନାହିଁ। ତ ଅଭ୍ୟାସଟାକୁ ଜୋରସୋର ଲଗେଇ କାମ କରିବାକୁ ପଡିବ। ଅଭ୍ୟାସଟା ଏମିତି ହବା ଦରକାର ଅଛି ଯେ ଅଭ୍ୟାସ ଯାହାର ବହୁତ ଭଲ ରହିଲା, ପରୀକ୍ଷାରେ ତାର ଭଲ ରହିବ। ତ ବୁଝିପାରୁଥିବେ ଯେ କେତେ ମୁଁ ତମକୁ ସେ ବିଷୟ ଗୋଟେ ଗୋଟେ କରି କହିଛି। ଯୋଉ ତୟାର ଅଛି ସେଟା ଦେଖିବେ, ସେ ତାରିଖ, ହଁ, ଯୋଉ ତାରିଖରେ ତମେ ଦେଖିବ, ତାରିଖ ଗୁଡ଼ିକୁ ମଧ୍ୟ।
19ରେ ଅଛି। ୟାର ଅର୍ଥ ହଉଛି ଗୋଟେ ତାରିଖ ମୁଁ କାଢି, ସେ ରବିବାର ଦିନ ହେଇଥିବ। ଯଦି ରବିବାର ଦିନ ମୁଁ ଗୋଟେ ତାରିଖ ମୁଁ ଦେଇନାହିଁ, ୟା ଅର୍ଥ ନାହିଁ ଯେ ରବିବାର ଦିନ ଆମେ ପାଠ ପଢିବା ନାହିଁ। ମୁଁ ଏଥିପାଇଁ ଦେଇଛି, କୌଣସି କାରଣବଶତଃ ସବୁଦିନ ସମାନ ନାହିଁ ଆମର। ହୁଏତ ହେଇପାରେ କୌଣସି ଗୋଟେ କାମ, ଗୋଟେ ଦିନ କାମ ଆସିଗଲା, ସେଦିନ ଆମେ ପାଠ ପଢିପାରିବା ନାହିଁ। ତ ଚେଷ୍ଟା କରିବ ସେଇଦିନ କାମଟା ଏଇ ଦିନ ଯୋଉ ଅଛି 18 ତାରିଖରେ କେମିତି ମୁଁ ଶେଷ କରିଦେବି। ଏଇଟାକୁ ତମେ କଣ କରିବ? ଏମିତି ଗୋଲ କରି ଛକି କରିଦବ, ଏଇ ତାରିଖ ଲେଖିଦବ, 18 ତାରିଖରେ କାମଟା ମୁଁ କରିଛି। ତ କଣ କରାଯିବ? ତ କାମଟା ଶେଷ ହେଇପାରିଲା, କିନ୍ତୁ ସେଇ ତାରିଖରେ ହେଇପାରିଲାନି। ଆଉ ଯୋଉମାନେ ଏମିତି ଯଦି କରୁଛନ୍ତି, ତାରିଖ ତାରିଖ ଅନୁସାରେ ଦେଖିକି ଯଦି କାମ କରୁଛନ୍ତି, ତେବେ ଯାଇକି ଆମେ ସବୁ ଯାକ କାମ ସରେଇ ପାରିବା। ଆଉ ନଚେତ ଯଦି ଖାଲି ଭାବିବା, ହଁ କାମ ତ ହେଇଯିବ, ମୁଁ ତ ପାଠ ପଢିଦେବି ଭାବୁଛନ୍ତି, ତ କେବେ ହେବାର ନାହିଁ। ଯଦି ତମେ ଦେଖିଲ ଏଇଠି ସବୁ 2ଟି ଦିନ ମଝିରେ ଗ୍ୟାପ୍ ଅଛି, ତ ମଝିରେ 2 ଦିନର କାମ ନ କରିପାରିଲେ ଚଳିବ। କିନ୍ତୁ ମଝିରେ ଯଦି 19 ତାରିଖ ପଳେଇ ଆସିଲ, 16, 17 କଲ, ତମେ 18 କରିନଥିଲ, ପୁଣି 19 ପରେ 20, 21, 22 ଥିବ, 23 ଗୋଟେ ଦିନ ଛୁଟି ଥିବ। ତମେ କାହିଁ ତିନିଟା ଥିଲା, ତ ତିନିଟା ତମେ ତିନିଟା ଶେଷ କରିପାରିବନି ସବୁ କାମଟାକୁ। ନା କହିବ ମୁଁ ତିନିଟା କାମ ଗୋଟେ ଦିନରେ ବସି କରିଦେଇପାରିବି। ଯଦି ତମେ କରିପାରୁଛ ତ ସାରିବ। କିନ୍ତୁ ଯୋଉ ତାରିଖ ଶେଷ ତମେ ଯଦି କରି ନ ପାରିଛ, ସେତିକି ତମର ସେ ମାସ ସୁଦ୍ଧା ତମର ସବୁ ଛକି ଚିହ୍ନ ପଡିଗଲା। ଆଉ ଏ ଛକିରୁ ତମେ ଜାଣିପାରିବ ଯେ ତମେ କେତେ ସଫଳତା ପାଇବ। କାରଣ ଏଇଟା ହଉଛି ଅଭ୍ୟାସ। ଅଭ୍ୟାସରେ ସବୁବେଳେ ଯିଏ ଯଦି ସଠିକ ପୁରା ଯେତେ ମଜବୁତରେ କାମ କରିପାରୁଥିବ, ସେଇଠି ସେ ଭଲ କରିପାରିବ। ତ ଅଭ୍ୟାସ ତମର ଠିକ ରହିବା ଦରକାର ଅଛି। ତ ଆଶା ସବୁ ଯାହା ଭାବୁଛି ପ୍ରତିଦିନ ଯେମିତି କରିବା କଥା ବୁଝିପାରୁଛନ୍ତି, ସବୁ ବୁଝିପାରି ସେ ଅନୁସାରେ କାମ ବି କରିପାରିବେ। ଆମେ ଦେଖିବା ଯୋଉ ଚାରିଟା ମୁଁ କହୁଥିଲି ଗୁଣ ବିଷୟରେ, କୋଉ ପ୍ରକାର ପିଲା ଅଛନ୍ତି। ଯଦି ଭିଡିଓଟିକୁ କୌଣସି ମୋର ଗୁରୁଜନ ମାନେ ଦେଖୁଛନ୍ତି, ତ ସେମାନଙ୍କ ସନ୍ତାନମାନଙ୍କୁ ଦେଖାନ୍ତୁ ଯେ ସେମାନଙ୍କ ପିଲା କୋଉ ପ୍ରକାର ଗୁଣର ଅଛି। ଯଦି ତାଙ୍କର ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି ତାଙ୍କ ଛୁଆ ଗୁଡ଼ିକ, ତାଙ୍କୁ କୁହନ୍ତୁ ଯେ ବୃତ୍ତି ପରୀକ୍ଷା ଦେବା ପାଇଁ। ଯଦି ସେ କୋଉ ଗୁଣ ଦେଖିବେ କୋଉଟା ହେଇଥିବ। ମୁଁ ଚାରିଟା ଗୁଣ କଥା କହୁଛି ଆଜି। ଏଇ ଚାରିଟା ଗୁଣ ଭାବନି ମୁଁ କଣ ନୂଆ କରି ଆଣିଛି। ତମର ଯୋଉ ବିଦ୍ୟାର୍ଥୀ ମାନେ ଯେତିକି ଅଛନ୍ତି ଅଷ୍ଟମ ଶ୍ରେଣୀରେ, ମୁଁ ଯେତିକି ମୋ ଜୀବନରେ ମୁଁ ଦେଖୁଛି, ସେ ଦେଖିକି କହୁଛି, ଚାରି ପ୍ରକାର ବିଶେଷ ଗୁଣ ମୁଁ ଦେଖିଛି ପିଲାମାନେ। ଯଦି ମୁଁ ଦେଖିନି, ଯଦି ବିଦ୍ୟାର୍ଥୀ ହନି 1, 2, 3, 4, ଚାରିଟା ପିଲା ମୁଁ କଣ କହିଛି? ଏଠି ଯୋଉ ଚାରି ପ୍ରକାର ଯୋଉ ଲେଖିଛି, ଆପଣମାନେ ଦେଖୁଥିବେ, ତ ଚିହ୍ନନ୍ତୁ ଆପଣଙ୍କର ଯୋଉ ଶିଶୁ ଅଛି ବା ମୋର ଯୋଉ ସାଥୀ ମାନେ ଅଛନ୍ତି, ସେମାନେ କୋଉ ଗ୍ରୁପରେ ଅଛନ୍ତି, 1 ନମ୍ବର କି 2 ନମ୍ବର କି 3 ନମ୍ବର କି 4 ନମ୍ବର। 1 ନମ୍ବର ଗ୍ରୁପ ଅଛି ପଢନ୍ତି, 2 ନମ୍ବର ଗ୍ରୁପ ଅଛି ପଢିବା, 3 ନମ୍ବର ଗୋଷ୍ଠୀ ଥିବେ ପିଲାମାନେ ପଢିଦେବି, ତାପରେ ହଉଛି ନ ପଢିଲେ ବି ହବ। ଏ ଯୋଉ ଚାରିଟା କହୁଛି, ଇଏ ଚାରି ପ୍ରକାର ଗୁଣ ପିଲା ଦେଖାଯାଆନ୍ତି। ମୁଁ ଯେତିକି ଅନୁଭୂତି କରୁଛି, ଏମାନେ ହଉଛନ୍ତି ଅତ୍ୟନ୍ତ ଆଗ୍ରହୀ, ଉତ୍ସାହ ଏବଂ ପରିଶ୍ରମୀ ପିଲା। ଏମାନେ ଯୋଉ ବି ପାଠ ପଢିବା ପାଇଁ କହିବ ପଢିଦେବେ ସେ ପିଲା, ଆଉ ପଢନ୍ତି ମଧ୍ୟ ସେମାନେ। ତେଣୁ ତାକୁ ଲେଖିଲି ପଢନ୍ତି। ଏ ଯୋଉ ଅଛି ଏମାନଙ୍କର ଏଇ ଗୋଷ୍ଠୀ ଯୋଉ ପିଲାମାନେ ଅଛନ୍ତି, ଏମାନେ କଣ କରିବେ? ପଢିବା। ସାର୍ ଦେଇଛନ୍ତି କହିଲେ ଆଗ ମନରେ ଆସିବ, ଦେଇଛନ୍ତି ମୁଁ ପଢିବି, ମୁଁ ପଢିବା, ଆଗ ମନରେ ସବୁବେଳେ ଆଗରେ ଆସିବ। ଏଇ ପିଲାମାନେ ଗୋଟେ ପ୍ରକାର। ଏଇ ଯୋଉ 3, 4 ଯୋଉ ଅଛନ୍ତି, ଏମାନଙ୍କର ସବୁବେଳେ ଚିନ୍ତାଧାରା ଟିକେ ଅଲଗା, ଭିନ୍ନ। ଏବେ ପିଲାମାନେ ଯୋଉ ଥିବେ, ଏମାନେ କହିବେ ହଁ ପଢିଦେବି ମୁଁ, ପାଠ ଦେଇଛନ୍ତି ମୋର ହେଇଯିବ, ଆଉ କଣ ପଢିଦେବି। ଏମାନେ ନ ପଢିଲେ ବି ଏମାନଙ୍କର ହବ, କିଛି କୌଣସି କହିବାକୁ ନାହିଁ। ଆଉ ବେଶୀ ଖାସ କରିକି ଆମ ଅଞ୍ଚଳରେ ଏଇ ପିଲାଟା ଦେଖାଯାଆନ୍ତି ଆମର, ମୁଁ ଯଦି ଦେଖିବାର ତ ମୋ ଯୋଉ କଥା ହଉଛି, ଯୋଉ ଭିଡିଓଟି ଆଜି ପ୍ରସ୍ତୁତ କରୁଛି କୋଉମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ, ମୁଁ କହୁଛି ଏଇ ପିଲାମାନଙ୍କ ପାଇଁ। ପ୍ରତିଦିନ ଦେଖନ୍ତୁ ସେମାନେ ଆଉ ସେମାନେ ଯାଆନ୍ତୁ। ଯଦି ଆପଣ ପିଲା କୋଉ କ୍ୟାଟେଗୋରୀ ଆପଣ ଦେଖିଦିଅନ୍ତୁ। ଯୋଉମାନେ ମୋର ଦେଖୁଛନ୍ତି, ଦର୍ଶକ ମାନେ ଯୋଉ ଅଛନ୍ତି, ସେମାନେ ମୋର ଗୁରୁଜନ ମାନେ ଅଛନ୍ତି, ତ ସେମାନେ ଦେଖୁଛନ୍ତି ଆପଣଙ୍କ ପିଲା କୋଉ କ୍ୟାଟେଗୋରୀରେ ଅଛି ବର୍ତ୍ତମାନ। ଯଦି ଏମିତି ଅଛି, ସେ ପିଲା ଏନଏମଏସ୍ ପରୀକ୍ଷାର ବୃତ୍ତି ପାଇବା ପାଇଁ ଯୋଗ୍ୟ ହବ। ଯଦି ଏ ତିନିଟା କ୍ୟାଟେଗୋରୀ ଅଛନ୍ତି, ତାହେଲେ ତ ପାଇବା ସମ୍ଭାବନା ବହୁତ କମ ରହିଛି। ଏମାନେ ତ ଦିଟା ମୂଳରୁ ମୁଁ କହିବି ହେବାର ନାହିଁ। କାହିଁକି? ଏ ପିଲାମାନେ ଯୋଉ ଅଛନ୍ତି, 4 ନମ୍ବର ଯୋଉ ଅଛନ୍ତି, ଏମାନଙ୍କର ହଉଛି ରାମ ଲକ୍ଷ୍ମଣ ସୀତା, ମୁଁ ଯୋଉଠି ମାରିଲେ ବି ଜିତା। ଚାରିଟା ଅପସନ ପଡିବ, ଜାଣି ଦେଇଛନ୍ତି ଚାରିଟା ଅପସନ, ମୁଁ ଏ ରେ ମାରେ, ବି ରେ ମାରେ, ସି ରେ ମାରେ, ଡି ରେ ମାରେ, ମୁଁ କୋଉଟା ତ ମାରିବି, ଆଉ ଏମିତି ତ ମୋ ପାସ୍ ମାର୍କ ପଳେଇଯିବ। ତେଣୁ ଏମାନଙ୍କୁ ତ ମୋର କିଛି କହିବାର ନାହିଁ। ପିଲାମାନେ ବହୁତ ଭଲ, ଅତି ଉତ୍ତମ। ଭାଇ, ତମମାନେ ଯୋଉ ଅଛ, ତମମାନେ ଏମିତି ଜାଗା କଣ୍ଟିନ୍ୟୁଟି ରଖ ମନ ଭିତରେ, ତମେ ପରୀକ୍ଷା ନିଶ୍ଚିତ ପାସ୍ କରିନବ। ତ ଏମାନଙ୍କ ପାଇଁ ମୋ ଭିଡିଓର କିଛି ଆବଶ୍ୟକତା ନାହିଁ। ଶେଷ ପର୍ଯ୍ୟନ୍ତ ତମେ ଏତିକି ଖାଲି କହିବି, ତମମାନେ ଯଦି ପାରୁଛ, ଯଦି କୋଉଠି ଦେଖିଦେଲ ତ ବି ଲାଷ୍ଟକୁ ନେଇଯିବ, ସ୍କୋର କରି ନେଇଯିବ ଏତିକି। ଆଉ ତମମାନଙ୍କୁ କୌଣସି ମୋର ସନ୍ଦେଶ ଦେବାର ବି ନାହିଁ। ତାପରେ ଯୋଉ ଅଛନ୍ତି ପଢିଦେବି, ଏମାନଙ୍କର ଯୋଉ ଅଛି, ମୋର ତ ସବୁ ହେଇଯାଇଛି, ଆଉ 7 କ୍ଲାସ ପାଠ ତ ପଢି ଦେଇଥିଲି, ଆଉ 8 ତ ବର୍ତ୍ତମାନ ପଢା ଚାଲିଛି। ମୋର ପଢା ଚାଲିଛି ମାନେ ମୋ ଡିସେମ୍ବର ମାସ ପଢା ସରିଯାଇଥିବ, ଆଉ ଯେତିକି ଅଛି ମୁଁ ସବୁ ପଢିଦେଇଛି ସେଟାକୁ। ତ ଏମାନେ ବି ଯୋଉ ଆଶାରେ ଅଛନ୍ତି ମାସ ଶେଷକୁ ପଢିଦେବି, ସବୁ ଯାକ ପାଠ ମୋର ହେଇଯାଇପାରିବ, ତ ସେମାନଙ୍କୁ ମଧ୍ୟ ମୋର କିଛି ଆପତ୍ତି ନାହିଁ, କହିବାର ନାହିଁ। ସବୁ ଠିକ ଠାକ ତ ମନରେ ଭାବିଛ।
ତମେ ପରୀକ୍ଷାରେ ଅତି ମାନେ କୃତକାର୍ଯ୍ୟ କରିବ। ତମମାନେ ତମ ଦିଟା ଯାକ ବିଷୟ ଗୋଷ୍ଠୀ ଯୋଉମାନେ ବି ଅଛ, ଅତ୍ୟନ୍ତ ସଫଳ ତମମାନେ। ତମମାନଙ୍କ ପାଇଁ ପ୍ରତି ମାସରେ 1000 ଟଙ୍କା ଲେଖା ଯୋଉ ମିଳିବ ବୃତ୍ତି ପଇସା, ସେଥିରେ ତମେ ମସ୍ତିରେ ରହିବ। ତମମାନେ ସବୁ ଚାହିଁ ରହିଛ 1000 ଟଙ୍କା ପାଇବ। କିନ୍ତୁ ପରୀକ୍ଷା ବେଷ୍ଟ, ଅଲ୍ the best ପରୀକ୍ଷା ପାଇଁ। ତମମାନେ ଭଲ ଗୋଷ୍ଠୀ। ତାପରେ ଏମାନେ ଯୋଉ ଅଛନ୍ତି, ଏମାନଙ୍କର ଟିକେ ଅଲଗା ଗୁଣ। ଇଏ ବିଶେଷଟା ନା ମୁଁ ଜାଣିପାରୁନି ଏଇଟା କଣ କରିବା। ପ୍ରାୟତଃ ଅଧିକାଂଶ ଦେଖାଯାଉଛନ୍ତି ପିଲାଙ୍କୁ କଣ ସେଟା ରହିଛି। ହଁ, 120ଟା ପାଠ ତ ଆଉ 120 ଦିନ ଅଛି, ଦିନକୁ ଗୋଟେ ଗୋଟେ ପାଠ ପଢିବା, ହଁ ପଢିଦେବେ। ଏମିତି କରି କରି ପଢିବା ପାଇଁ ତମକୁ ଯେତେ ପଳେଇ ଆସିବ ମାସେ 30 ଦିନ, 30 ଦିନ ଚିନ୍ତା କରିବେ, 30 ଦିନ ହେଇଗଲା, 120 ପାଠ ନାଇଁ, ହଉ ଦିନ 4ଟା ଲେଖା ପାଠ ପଢିଲା କଣ ଅଛି, ଦିନ 4ଟା ଲେଖା ପଢିଦବା। ସେଇ ଚିନ୍ତା ବି ଆସିବ, 4ଟା ଲେଖା ପାଠ ପଢିଦବା ବିଚାରରେ, ହଁ ପଢିବା ଆଉ ବସି ପଡିବେ, ଆଜି ଗୋଟେ ପାଠ ବାହାର କରିବେ। କେତେ ପାଠ ଯାକ ଅଛି, ଚାରିଟା ଅଛି ତ ମାନେ ହଁ ରଖିବା, ମାସେ ଅଛି, 30 ଦିନ ଅଛି, 30 ଦିନରେ ହଁ ହଉ କିଛି ଅସୁବିଧା ନାହିଁ, ଆଜି ଟିକେ ଯାହା ଅଛି ବୁଲାବୁଲି ଖେଳ ସବୁ କରିଦେବେ। ପୁଣି ଚିନ୍ତା ଆସିଯିବ, ସମାନ 15 ଦିନ ଥାଇ ପରୀକ୍ଷା, 15 ଦିନ ଅଛି, ବାହାର କରିଦେ ବହିଟାକୁ, ଆহ 120 ପାଠ ପଢିଥିଲେ ଭଲ ହୁଅନ୍ତା, 4ଟା ଆଜି 8ଟା ଲେଖା ପାଠ ପଢିଗଲା ଦିନକୁ, ହଁ ଠିକ ଅଛି, 8ଟା ଲେଖେ ପାଠ କଣ ମୁଁ ଶେଷ କରିଦେବି, କିଛି ନାହିଁ, ବସିବି 2 ଘଣ୍ଟା 4 ଘଣ୍ଟା ବସି ପଡିବ, ଆଉ ଅଧଘଣ୍ଟାରୁ ଘଣ୍ଟାଟି ବସିବେ, ଘଣ୍ଟାଟି ପରେ ଆଉଥରେ ଆସିବେ, ହେ ଏତେ ପାଠ ଯାକ ରହିଯାଇଛି, ପଢି ହଉନି ଜମାରୁ, ପଢିଥିଲେ ଆଗରୁ ଭଲ ହୁଅନ୍ତା, ହଁ 15 ଦିନ ତ ଅଛି, ଆଉ ସରିଲା, 7 ଦିନ ଥିବ ଆସି, ବହୁତ ଚିନ୍ତା ଅଛି, ସେତେବେଳେ ପରୀକ୍ଷା ଅଛି। ତାପରେ ବାହାର କରି ପୁରା ଦିନ ରାତି ଗୋଟେ ଗୋଟେ ପେଜ ଗୋଟେ, ଏ କଣ ଏତେ ଏତେ ପାଠ ପରୀକ୍ଷାରେ ପଢିବ, ଏ ହବନି ଏ ପାଠ ଯାହା କେବେ ବି, ଏତେ ଏତେ ପରୀକ୍ଷା ପାଠ ପକେଇବା କଥା, 8 କ୍ଲାସ ଏଇ ଯାହା ପଢେ। ତ ଏମିତି ଆଗ ପିଲା ଅଛନ୍ତି, ଇଏ ତ ଭାଇ ମାରାତ୍ମକ ପିଲା, ପ୍ରାୟତଃ ବିଶେଷ ଗୁଣ ଅଧିକାଂଶ ପିଲା ଦେଖାଯାଉଛି ଯାକ। ତ ଯୋଉମାନେ ଭାବୁଛନ୍ତି ସେମାନଙ୍କୁ କିଛି କହିବା ନାହିଁ। ଏ ତିନିଟା ଯାକ ଗୋଷ୍ଠୀ ପିଲାଙ୍କ ପାଇଁ ଅନୁରୋଧ, ସେମାନେ ଟିକେ ଗୁଣ ଯା ତ୍ୟାଗ କରନ୍ତୁ। ତ୍ୟାଗ କରି ଯୋଉ ଏଇ ଗୁଣ ଯୋଉ ଅଛନ୍ତି, ଆଗ୍ରହ, ଉତ୍ସାହ, ତତ୍ପରତା, ପରିଶ୍ରମୀ, ଏଇ ଗୁଣ ଯଦି ଧାରଣ କରିବ ତାହେଲେ ସଫଳତା ତମ ପାଖକୁ ଆସିବ ଭାଇ। ନଚେତ ମୁଁ ଯଦି ସାଥୀ ମାନଙ୍କୁ କହୁଛି, ଯୋଉମାନେ ଏ ତିନିଟା ଗୁଣକୁ ଯଦି ରଖିଦେଇଛ, ମୋର ଯୋଉମାନେ ଦେଖୁଛନ୍ତି ଦର୍ଶକ ମାନଙ୍କୁ କହୁଛନ୍ତି, କୁହନ୍ତୁ ଅତି ଶୀଘ୍ର ତିନିଟା ଗୁଣକୁ ବାହାର କରିଦେବା, ଏଇ ଗୁଣଟାକୁ ଭିତରେ ରଖିବା, ରଖିଲେ ହିଁ କାମ କରିପାରିବା, ନଚେତ ଏଇ ବୃତ୍ତି ପରୀକ୍ଷାର କୌଣସି ମୂଲ୍ୟ ରହିବ ନାହିଁ। କିମ୍ବା ଯଦି ଆଗ୍ରହ ପାଇଁ ଦଉଛନ୍ତି କେବଳ ହଁ ଠିକ ଅଛି ଦେବ ତ ଭାଗ୍ୟ ବୋଲି ଛାଡିଦେବା, ତାହେଲେ ସେମାନଙ୍କର ଭାଗ୍ୟ, ମୋର କୌଣସି ଯଦି କହୁଛି ତାହେଲେ ମୁଁ ହିଁ ଦୁର୍ଭାଗ୍ୟ ହଉ, ସେମାନେ ଯଦି ହୋଇଯାଏ କହିଲେ ମତେ ଖରାପ ଭାବିବେ, ସେମିତି କିଛି ନାହିଁ। ଆପଣ ମାନେ ଯୋଉଟା କରିଛି ଶେଷ ପର୍ଯ୍ୟନ୍ତ ମୁଁ ଯେତିକି ପାରୁଥିଲି ମୁଁ ଚେଷ୍ଟା କରିଛି ବୁଝିବା ପାଇଁ। ଯୋଉ ପରିଶ୍ରମ ପିଲା ଗୁଡ଼ିକ ରହିଛନ୍ତି ସେମାନଙ୍କ ପାଇଁ ମୁଁ ପ୍ରୟାସ କରିବି, ସେମାନଙ୍କୁ ଯେତେ ଦୂର ସମ୍ଭବ ହେଇପାରେ ମୁଁ ସେମାନଙ୍କୁ ଗାଇଡ କରିବା ପାଇଁ। ତ ଶେଷ ପରେ ଏତିକି ଖାଲି କହିବି ଯେ ଆମ ଚ୍ୟାନେଲରେ ଭିଡିଓ ଗୁଡ଼ିକୁ ପ୍ରତିଦିନ ଦେଖୁଥାନ୍ତୁ, ଯୋଗାଯୋଗ କରନ୍ତୁ। ଅନଲାଇନରେ ବି ପଢୁଛନ୍ତି ତ ବି ପଢନ୍ତୁ, ଯଦି ଅଫଲାଇନରେ ଚେଷ୍ଟା କରୁଛନ୍ତି ଆସିବା ପାଇଁ, ମିଶିବା ପାଇଁ, କିଛି କରିବା ପାଇଁ, ସେମାନଙ୍କ ପାଇଁ ବି ସହଯୋଗ କରିବି ମୁଁ। ମୋର ଯୋଉ ସଫଳତା ମୁଁ ଯୋଉ ବ୍ୟକ୍ତ କରୁଛି, ଏଥିରେ ମୁଁ ଯୋଉ ସଫଳତା ଦେଖିଥିଲି ବିଗତ ବର୍ଷ ଗୁଡ଼ିକ ମୁଁ ଯୋଉ ପଢେଇଥିଲି, ମୋ ହିସାବରୁ ମୁଁ ତ ଏ ବର୍ଷ ପ୍ରଥମ ଥର ପାଇଁ ଆସିଛି, କିନ୍ତୁ ପୂର୍ବରୁ ଯୋଉ ମୁଁ ପଢେଇଥିଲି ସେମାନଙ୍କ ସଫଳତାକୁ ନେଇକି ଆଜି ମୁଁ ତମ ପାଖରେ କିଛି କହିପାରୁଛି। ଯୋଉମାନେ ସେ ରାସ୍ତାରେ ଯାଇଛନ୍ତି ସେମାନେ ସଫଳତା ପାଇଛନ୍ତି ସେ ଅନୁସାରେ। ତ ତମର ସଫଳତା ପାଇଁ ମୁଁ ସବୁବେଳେ ଚେଷ୍ଟା ରହିବି। ଆଶା କରୁଛି ସମସ୍ତେ ଏଇ ପରୀକ୍ଷା ଗୁଡ଼ିକ କୃତକାର୍ଯ୍ୟ ହୁଅନ୍ତୁ। ମୋ ଠାରୁ ଯଦି କିଛି ଶିଖିବାକୁ ପାଇଛନ୍ତି, କିଛି ଭାବୁଛନ୍ତି ଶିଖିପାରୁଛି, ତ ମତେ ବି କିଛି ପ୍ରେରଣା ଦିଅନ୍ତୁ କମେଣ୍ଟ ମାଧ୍ୟମରେ ଯେ ଆଉ କିଛି କରିବାର ଅଛି, ମୋର କେମିତି ଆପଣଙ୍କୁ ଭଲ ଲାଗୁଛି ନାହିଁ କ୍ଲାସ ଗୁଡ଼ିକ, ଯଦି କଣ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ସେ ଉପରେ ମଧ୍ୟ ମତେ କିଛି ମତାମତ ଜଣାନ୍ତୁ। ଆଶା ତମ ସାଥୀମାନଙ୍କୁ ଏ ଭିଡିଓଟିକୁ ସେୟାର କରିବ ଏବଂ ଯୋଉମାନେ ପଢୁଛନ୍ତି ସେମାନଙ୍କ ପାଇଁ କିଛି ସୂଚନା ଦେଇପାରିବ।